ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
କାମ ବଢ଼େଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଇଏସ୍ଆଇ, ପିଏଫ ଦେବ ଆମର ଦାବି।
ଆମର ଦାବି, ଆମର ଦାବି।
ଇଏସ୍ଆଇ କେନ୍ଦୁପତ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ଜାଣିଛନ୍ତି ଯେ ସମଗ୍ର ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କର ପେଟ ପାଟଣାର ଉତ୍ସ ହେଉଛି କେନ୍ଦୁପତ୍ର। କେନ୍ଦୁପତ୍ର କର୍ମଚାରୀମାନେ ଦିନ ରାତି ଖରାରେ ପରିଶ୍ରମ କରି, ନିଜ ଖରାରେ ପରିଶ୍ରମ କରି ଆମ ରାଜ୍ୟର ଅର୍ଥନୀତିକି ସମୃଦ୍ଧ କରନ୍ତି ଏବଂ ସେଇଥିରୁ ଅର୍ଥ ପାଆନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲି ନୀତି ଏବଂ ତାଙ୍କର ବେପରୁଆ ମନୋଭାବ ଏବଂ ଠକାମିର ପ୍ରବୃତ୍ତିକି ଆଧାର କରି ଆଜି କେନ୍ଦୁପତ୍ର ବ୍ୟବସାୟ ଗୋଟାଏ ଚରମ ଅବହେଳା ଭିତରେ ପହଞ୍ଚିଛି ଏବଂ ସେଥିପାଇଁ କର୍ମଚାରୀମାନଙ୍କର ପ୍ରାପ୍ୟ, ଯାହା ତାଙ୍କର ଉଚିତ ପ୍ରାପ୍ୟ, ତାକୁ ଦିଆଯାଉ ନାହିଁ ଏବଂ ଅନ୍ୟାନ୍ୟ ଯାହା ଦାବି ଆମେ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସ୍ୱୀକୃତି ଦେଇଥିଲେ ଯେ ଆମେ 1102 ଲୋକଙ୍କୁ ୱାର୍କ ଚାର୍ଜ କରିବୁ ଏବଂ ଅବଶିଷ୍ଟ ଯେଉଁ ବକେୟା ଭତ୍ତା, ବିଭିନ୍ନ ପ୍ରକାର ଆର୍ଥିକ ଆବଶ୍ୟକତା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ବଢ଼େଇବା ବଦଳରେ କମେଇ ଚାଲିଛନ୍ତି। କହୁଛନ୍ତି କ'ଣ ନା କେନ୍ଦୁପତ୍ର କ୍ଷତି ହେଉଛି। କ୍ଷତି କାହିଁକି ହେଉଛି? 4 ବର୍ଷ ତଳେ 600 କୋଟି ଟଙ୍କା ଲାଭ ହେଲା ବେଳେ ଆଜି ବିଭାଗୀୟ ଅଧିକାରୀମାନେ ଏଠି ବସି ଆନନ୍ଦ ଉପଭୋଗ କରୁଛନ୍ତି, ପଇସା ମାରିକିରି ଖାଉଛନ୍ତି, ହଡ଼ପ କରୁଛନ୍ତି, ପେଟରୁ କାଟୁଛନ୍ତି ଆମର। ତାର ପ୍ରତିବାଦରେ ଏ ଧାରଣା ହେଇଛି ଏବଂ ଏ ଧାରଣା ଜାରି ରହିବ ଏବଂ ଗୋଟିଏ ସଂଗଠନକୁ ଦାବି ହେଉଛି 1102 ଲୋକଙ୍କୁ ୱାର୍କ ଚାର୍ଜ ଘୋଷଣା କରିବା, ଦରମା ବଢ଼େଇବା, ଯାହା ଦରମା ପୂର୍ବ ନିର୍ଦ୍ଧାରଣ କ୍ରମରେ ଦରମା ନିର୍ଦ୍ଧାରଣ କରିବା ଏବଂ ଅବଶିଷ୍ଟ ଯାହା ଛୋଟମୋଟ ଦାବି ରହିଛି।
ଦାବି କ'ଣ ମୁଖ୍ୟ?
ଏବେ ସବୁ ଫଡ଼ି ବନ୍ଦ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଯାହା ଫଡ଼ି କଲେ ଆମ ଲୋକ ରିଟ୍ରେଞ୍ଚ ହେବେ, ଆମ ଲୋକ ଦାନା ହରେଇବେ। ତେଣୁ ତାକୁ ବନ୍ଦ କରିବା, ସେ ବ୍ୟବସ୍ଥାକୁ ବନ୍ଦ କରିବା, ସେ ଉଦ୍ୟମକୁ ବନ୍ଦ କରିବା, ଏଇଭଳି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୋଟିଏ ବର୍ଷ ତଳୁ ଯେ କର୍ମଚାରୀମାନଙ୍କର ଯେଉଁମାନଙ୍କର କାର୍ଯ୍ୟ ଅଛି, କାର୍ଯ୍ୟକ୍ରମ 3 ମାସ, 4 ମାସ, 8 ମାସ, ତାଙ୍କୁ 4 ମାସ ଲେଖା ବଢ଼େଇବା ପାଇଁ, ତାକୁ ମଧ୍ୟ ଚାପି ରଖିଛନ୍ତି। ଆର ପ୍ରତିବାଦରେ ଆଜିର ଧାରଣା ହେଉଛି।
ଗୋଟିଏ ଦିନ ଦେବେ ନା?
ଆମେ ଆଜି ଧାରଣା ଦେଇଛୁ। ଯଦି ଆମ ଦାବି ପୂରଣ ହେଲା ଏବେ ଉଠିବୁ, ଯଦି ଦାବି ପୂରଣ ନହେଲା ଆମେ ବସି ରହିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ।
କୁହନ୍ତୁ, ଆପଣ ପରିଚୟ କୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସାଧାରଣ ସମ୍ପାଦକ, ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘ। ଆମର 1/1/19ରୁ ଦରମା ସରକାର, ରାଜ୍ୟ ସରକାର ବୃଦ୍ଧି କଲେ, ଆମ ଡିପାର୍ଟମେଣ୍ଟ ଲାଗୁ କରୁନାହିଁ। 1/1/19ରୁ ଆମକୁ ପିଛିଲା ଭାବେ ଦରମା, ନୂଆ ଦରମା ଦରକାର। ଆମର କାର୍ଯ୍ୟକାଳ 12 ମାସ ଦରକାର। 7 ମାସ, 8 ମାସ ରହୁଛୁ, 8 ମାସ ବି ଦେଉନାହାନ୍ତି। 12 ମାସ ଆମକୁ କାର୍ଯ୍ୟ ଦରକାର। ଆଉ ଆମର ଇପିଏଫ୍ ସରକାର ଲାଗୁ ହେଇଛି, ଇପିଏଫ୍ ଲାଗୁ କରିନାହାନ୍ତି, ଇପିଏଫ୍ ବି ଦରକାର।